ମହାପ୍ରଭୁ ସ୍ନାନ ଯାତ୍ରାରେ 108 କୁମ୍ଭ ଜଳ ସ୍ନାନ କଲେ ଏବଂ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହେଲେ। ମସ୍ତକରୁ କାଢ଼ି ଦିଆଗଲା ସୁବର୍ଣ୍ଣ ସୀତା, ସୁବର୍ଣ୍ଣ ରାହୁରେଖା ଏବଂ ମହାପ୍ରଭୁ ଅବସରରେ ରହିଲେ। ସମସ୍ତ ଦଇତାପତି ସେବକମାନେ ଗୋଷ୍ଠୀଗତ ଭାବେ ମହାପ୍ରଭୁଙ୍କର ସେବା କରିଲେ। ପଞ୍ଚମୀରେ ଓଡ଼ିଆ ମଠ ତରଫରୁ ପ୍ରଦାନ କରାଯାଇଥିଲା ଫୁଲୁରି ତେଲ। ଫୁଲୁରି ତେଲ ମହାପ୍ରଭୁ ମାଲିସ ହେବା ପରେ ମହାପ୍ରଭୁ ସାଷ୍ଟାଙ୍ଗ ହେଲେ। ତାପରେ ଆରମ୍ଭ ହେଲା ଔଷଧ ଲାଗି। ମହାପ୍ରଭୁଙ୍କ ଶରୀରରେ ଯେଉଁ କ୍ଷତ ରହିଥିଲା, ସେ କ୍ଷତକୁ ପୂରଣ କରିବା ପାଇଁ ଔଷଧ ଲାଗି କରାଗଲା। ସୁଦୁସୁଆରଙ୍କ ଘରୁ ସୁଦୁସୁଆର ପ୍ରସ୍ତୁତ କରିଥିବା ଔଷଧକୁ ମହାପ୍ରଭୁ ଲଗାଇଲେ। ଏ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେଲେ ଏବଂ ଦଶମୀରେ ଚକା ବିଜେ କଲେ। ରାଜବୈଦ୍ୟ ଦେଇଥିଲେ ଦଶମୂଳ ମୋଦକ। ଦଶମୂଳ ମୋଦକ ଖାଇବା ପରେ ମହାପ୍ରଭୁ ସୁସ୍ଥ ହେଲେ ଏବଂ ଦ୍ୱାଦଶୀରେ ଶ୍ରୀ ନହରକୁ ରାଜପ୍ରସାଦ ବିଜେ କରାଗଲା। ମହାପ୍ରଭୁଙ୍କର ସୁସ୍ଥତା ଖବର ଦିଆଗଲା। ଏମିତି ଅନବସରର ଅନେକ ନୀତିକାନ୍ତି ସରିବା ପରେ ମହାପ୍ରଭୁଙ୍କର ତୃତୀୟ ପର୍ଯ୍ୟାୟ, ମହାଜାଗତିକ ଲୀଳାର ତୃତୀୟ ଲୀଳା ରହିଥିଲା ମହାପ୍ରଭୁଙ୍କର ରଥଯାତ୍ରା, ଘୋଷଯାତ୍ରା, ପତିତ ପାବନ ଯାତ୍ରା। ଯେଉଁ ଯାତ୍ରାକୁ ଦେଖିବାକୁ ପାଇଥିଲେ କୋଟି କୋଟି ଜଗନ୍ନାଥ ପ୍ରେମୀ ଭକ୍ତ, ଯେଉଁମାନେ ଅନାଇକିରି ରହିଥିଲେ ସେଇ ମହାପ୍ରଭୁଙ୍କର ମହାଜାଗତିକ ଲୀଳାର ତୃତୀୟ ଲୀଳା ଦେଖିବା ପାଇଁ ସେମାନେ ସାନ୍ନିଧ୍ୟ ନେଇଥିଲେ। ଯଦି ବା ଚଳିତ ବର୍ଷ ଚର୍ମଚକ୍ଷୁରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ନେଇପାରିନଥିଲେ, କିନ୍ତୁ ସିଧାସଳଖ ଭାବେ ଟିଭି ପରଦା ମାଧ୍ୟମରେ ମହାପ୍ରଭୁଙ୍କର ସେଇ ରଥଯାତ୍ରା, ଘୋଷଯାତ୍ରା, ପତିତ ପାବନ ଯାତ୍ରାକୁ ଦେଖିବାର ସୁଯୋଗ ପାଇଲେ। ଆଉ ଚତୁର୍ଥ ପର୍ଯ୍ୟାୟ ରହିଥିଲା ବାହୁଡ଼ା ଯାତ୍ରା। ମହାପ୍ରଭୁ ଯେଉଁ 7 ଦିନ ଯିବା ଆସିବା ଆସିବା ଯିବା ଭିତରେ 7 ଦିନ ମହା ଆଡ଼ପ ମଣ୍ଡପରେ ବିରାଜମାନ କଲେ ଏବଂ ବିରାଜମାନ କରି ଆଡ଼ପ ମହାପ୍ରସାଦ ଭକ୍ତମାନେ ପାଇଲେ। ଏବଂ ଏଇ ଯେଉଁ ରାସ ଉତ୍ସବ ଅନୁଷ୍ଠିତ ହେଲା ଶ୍ରୀଗୁଣ୍ଡିଚା ମନ୍ଦିରରେ, ଇଏ ରହିଥିଲା ଚତୁର୍ଥ ଲୀଳା ମହାପ୍ରଭୁଙ୍କର। ମହାପ୍ରଭୁ ବାହୁଡ଼ିଲେ ସିଂହଦ୍ୱାରକୁ ବାହୁଡ଼ା ଯାତ୍ରାରେ ଏବଂ ଆଜିଠାରୁ ଆରମ୍ଭ ମହାପ୍ରଭୁଙ୍କର ଅନ୍ତିମ ଲୀଳା, ସୁବର୍ଣ୍ଣ ବେଶ, ସୁନା ବେଶ, ବଡ଼ ଚଢ଼ାଉ ବେଶ। ମହାପ୍ରଭୁ 5 ଥର ସୁବର୍ଣ୍ଣ ବେଶରେ ବିଭୂଷିତ ହେଇଥାନ୍ତି। ରତ୍ନ ସିଂହାସନରେ 4 ଥର ବିଭୂଷିତ ହେଇଥାନ୍ତି, ଯେମିତିକି କାର୍ତ୍ତିକ ପୂର୍ଣ୍ଣମୀ, ଦୋଳ ପୂର୍ଣ୍ଣମୀ, ଦଶହରା, କୁମାର ପୂର୍ଣ୍ଣମୀ, ଯାହାକୁ ରାଜା ବେଶ, ରାଜରାଜେଶ୍ୱର ବେଶ ବୋଲି କୁହାଯାଇଥାଏ। କିନ୍ତୁ ଇଏ ହେଉଛନ୍ତି ଅନନ୍ୟ ସୁନା ବେଶ, ସୁବର୍ଣ୍ଣ ବେଶ, ବଡ଼ ଚଢ଼ାଉ ବେଶ। ଆମ ସହିତ ଅଛନ୍ତି ମହନ୍ତ ମହାରାଜ ରାମଚରଣ ଦାସ ମହାରାଜ ଅଛନ୍ତି। ବିସ୍ତୃତ ଭାବେ ସୁବର୍ଣ୍ଣ ବେଶ, ସୁନା ବେଶ, ବଡ଼ ଚଢ଼ାଉ ବେଶ ସମ୍ପର୍କରେ ଜାଣିବା, ଏଇ ଯୋଉ ଅନ୍ତିମ ଲୀଳା ସମ୍ପର୍କରେ ଜାଣିବା। ଆମ ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରିବି ଏବଂ କୋଟି କୋଟି ଓଡ଼ିଆ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।